କଡ଼ା ସୁରକ୍ଷା ସତ୍ତ୍ୱେ ପୁଣି ଅଶାନ୍ତ ହୋଇଛି ମଣିପୁର। ବିଷ୍ଣୁପୁର ଚୁରାଚାନ୍ଦପୁର ସୀମାରେ ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 2 ମୃତ ଆଉ 7ରୁ ଅଧିକ ଆହତ। ମଙ୍ଗଳବାର ନରସେନା ଗାଁ ନିକଟରେ ଜମିରେ ଚାଷ କରୁଥିବା କୃଷକଙ୍କ ଉପରେ ଗୁଳିମାଡ଼ କରିଥିଲେ କିଛି ବଦମାସ। ଗୁଳିରେ ଆହତ ଚାଷୀଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଚାଷୀଙ୍କ ଉପରେ ଗୁଳିମାଡ଼ ଘଟଣା ପରେ ଶାନ୍ତ ପଡ଼ିଆସୁଥିବା ମଣିପୁରରେ ପୁଣି ଉତ୍ତେଜନା ବଢ଼ିବାରେ ଲାଗିଛି। ମୈତେଇ ବହୁଳ ବିଷ୍ଣୁପୁର ଆଉ କୁକି ସମ୍ପ୍ରଦାୟ ବହୁଳ ଚୁରାଚାନ୍ଦପୁର ସୀମାରେ ଗୁଳିମାଡ଼ ପରେ ପ୍ରତିହିଂସାର ନିଆଁ ଜଳୁଛି। ଅଘଟଣର ଆଶଙ୍କା କରି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ସୋମବାର ମଣିପୁର ହିଂସା ମାମଲାରେ ପୁଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 6ଟି ବନ୍ଧୁକ ଆଉ ଗୁଳି ସହିତ ବିସ୍ଫୋରକ ଜବତ ହୋଇଛି। କଡ଼ା ସୁରକ୍ଷା ସତ୍ତ୍ୱେ ପୁଣି ଅଶାନ୍ତ ହୋଇଛି ମଣିପୁର। ବିଷ୍ଣୁପୁର ଚୁରାଚାନ୍ଦପୁର ସୀମାରେ ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 2 ମୃତ ଆଉ 7ରୁ ଅଧିକ ଆହତ। ମଙ୍ଗଳବାର ନରସେନା ଗାଁ ନିକଟରେ ଜମିରେ ଚାଷ କରୁଥିବା କୃଷକଙ୍କ ଉପରେ ଗୁଳିମାଡ଼ କରିଥିଲେ କିଛି ବଦମାସ। ଗୁଳିରେ ଆହତ ଚାଷୀଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଚାଷୀଙ୍କ ଉପରେ ଗୁଳିମାଡ଼ ଘଟଣା ପରେ ଶାନ୍ତ ପଡ଼ିଆସୁଥିବା ମଣିପୁରରେ ପୁଣି ଉତ୍ତେଜନା ବଢ଼ିବାରେ ଲାଗିଛି। ମୈତେଇ ବହୁଳ ବିଷ୍ଣୁପୁର ଆଉ କୁକି ସମ୍ପ୍ରଦାୟ ବହୁଳ ଚୁରାଚାନ୍ଦପୁର ସୀମାରେ ଗୁଳିମାଡ଼ ପରେ ପ୍ରତିହିଂସାର ନିଆଁ ଜଳୁଛି। ଅଘଟଣର ଆଶଙ୍କା କରି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ସୋମବାର ମଣିପୁର ହିଂସା ମାମଲାରେ ପୁଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 6ଟି ବନ୍ଧୁକ ଆଉ ଗୁଳି ସହିତ ବିସ୍ଫୋରକ ଜବତ ହୋଇଛି।